ଆସନ୍ତାକାଲି ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପୂର୍ବାହ୍ନ 11ଟାରେ ଭବାନୀପାଟଣା ଯାଇ ସାଧାରଣ ସଭାରେ ଯୋଗଦେବେ। ଦୀର୍ଘ 9 ବର୍ଷ ପରେ ରାହୁଲ ଗାନ୍ଧୀ କେବିକେକୁ ଆସୁଥିବାରୁ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ସମାବେଶରେ 9ଟି ଜିଲ୍ଲାର କଂଗ୍ରେସ କର୍ମୀ ଯୋଗଦେବେ। ପଞ୍ଚାୟତ ନିର୍ବାଚନରେ ବିଜେପି ବ୍ରିଗେଡ୍ ମଜବୁତ ହେବା ପରେ କଂଗ୍ରେସ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ରାହୁଲ ଗାନ୍ଧୀ ସାଧାରଣ ସଭାରେ ଚାଷ ଏବଂ ଚାଷୀ ସମସ୍ୟାକୁ ନେଇ ନିଜ ଅଭିଭାଷଣରେ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ରାହୁଲ ଗାନ୍ଧୀ ପୁଣି ଓଡ଼ିଶା ଆସୁଛନ୍ତି ଏବଂ ଭବାନୀପାଟଣା ଆସନ୍ତା କାଲି ଆସୁଛନ୍ତି। ଜାଣିବାକୁ ଚାହିଁବୁ ପୁରା କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କର୍ମୀ ମହଲରେ ନେତାଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି, ଯେହେତୁ 9 ବର୍ଷ ପରେ କେବିକେକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ସେ ଅଞ୍ଚଳରେ କର୍ମୀଙ୍କ ଭିତରେ ଉତ୍ସାହ ରହିବ, ଇଏ ତ ସ୍ୱାଭାବିକ କଥା। କିନ୍ତୁ 9 ବର୍ଷ ପରେ କେଭିକେ ଅଞ୍ଚଳ ଗସ୍ତ କରୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ତ ନିଶ୍ଚିତ ଭାବରେ ଉତ୍ସାହ ରହିଛି। 2008 ମସିହାରେ ଲାଞ୍ଜିଗଡ଼ ଆସିଥିଲେ, କୋଟିଆ କନ୍ଧମାନଙ୍କୁ କହିଥିଲେ ଯେ ମୁଁ ତୁମର ସିପାହୀ। 2010 ମସିହାରେ ଆସିକି କହିଥିଲେ ମୁଁ ଯାହା କଥା ଦେଇଥିଲି କଥା ରଖିଲି। ତ ନିଶ୍ଚିତ ଭାବରେ କଂଗ୍ରେସ ମହଲରେ ଉତ୍ସାହ ଅଛି। ଯେଉଁ ଚାଷ ଆଉ ଚାଷୀଙ୍କୁ ନେଇକି ସମସ୍ୟା ଦେଖାଦେଇଛି, କଂଗ୍ରେସ ତାକୁ ନେଇକି ପ୍ରତିଶ୍ରୁତି ଦେଇଛି, ହୋର୍ଡିଂ ଲଗେଇଛି, ପୋଷ୍ଟରିଂ ଲଗେଇଛି। ତ ପୁରା ଦମରେ ଏବେ ପ୍ରସ୍ତୁତି ଚାଲିଛି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। 9ଟି ଜିଲ୍ଲାରୁ ପୁରା କେବିକେ ଅଞ୍ଚଳରୁ କଂଗ୍ରେସ କର୍ମୀ ଆସିବେ, ଲକ୍ଷେ କର୍ମୀଙ୍କ ସମାଗମ ହେବ। ତ କ'ଣ ରହିଛି ବ୍ଲୁପ୍ରିଣ୍ଟ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, କ'ଣ ଯୋଜନା ରହିଛି? ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ। ଶ୍ରୀଯୁକ୍ତ ଦାସ, କୁହନ୍ତୁ, ରାହୁଲ ଗାନ୍ଧୀ 9 ବର୍ଷ ପରେ କେବିକେ ଆସୁଛନ୍ତି, ଉତ୍ସାହିତ ଅଛନ୍ତି ତ?
ସେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସମଗ୍ର କେବିକେ ଅଞ୍ଚଳବାସୀ, ସମଗ୍ର ଦକ୍ଷିଣ ଅଞ୍ଚଳ ସମସ୍ତେ ଖୁସି ଅଛନ୍ତି ଏବଂ ଦେଖିବା ପାଇଁ ବହୁତ ବ୍ୟଗ୍ରତା ଦେଖାଯାଉଛି। ସବୁ ଜାଗାରେ ଗୋଟେ ଗୋଟେ ଗାଁରେ 10ଟା 20ଟା ଗାଡ଼ି ମାଗୁଛନ୍ତି।
କିନ୍ତୁ ଦେଖନ୍ତୁ, ଯଦି ପଞ୍ଚାୟତ ନିର୍ବାଚନରେ ଦେଖିବେ 186 ସିଟ୍ରୁ 88ଟା ସିଟ୍ ବିଜେପି ପାଖରେ ଅଛି। ତ ଯେ ସେଫ୍ରନ୍ ବ୍ରିଗେଡ୍ ଯେହେତୁ ମଜବୁତ ହେଇଛି, ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ପୁଣି ଗଡ଼ ଫେରିବ କି କଂଗ୍ରେସ ଗଡ଼?
ମଜବୁତ ହେଇଥିଲା, ହେଇଛି ନୁହଁ। ସେତେବେଳେ ଲୋକଙ୍କର ଏକ୍ସପେକ୍ଟେସନ୍ ଥିଲା ବିଜେପି ବହୁତ କିଛି କରିବ, that is number one. ଦୁଇରେ ଛତିଶଗଡ଼ରେ ବିଜେପିର ସରକାର ଥିଲା ଏବଂ ତାଙ୍କର ମନ୍ତ୍ରୀ, ତାଙ୍କର MLA ମାନେ, ତାଙ୍କର କୋଷାଧ୍ୟକ୍ଷମାନେ ଆସିକରି ଏଠି ବସିଥିଲେ। ଗୋଟେ ଗୋଟେ ଭୋଟରେ 2000 ଟଙ୍କାରେ କିଣିଥିଲେ, ଥୁଆମୂଳ ରାମପୁରରେ ଧରା ପଡ଼ିଲେ।
ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଆଉ କୋଉ କୋଉ ବରିଷ୍ଠ ନେତା ଆସିକି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ ଯେ ଇନଚାର୍ଜ ଅଛନ୍ତି ଓଡ଼ିଶାର, PCC ସଭାପତି ନିରଞ୍ଜନ ପଟ୍ଟନାୟକ ଜୀ ଏବଂ CLP leader Shri Narasingha Mishra ji, Sarat Patnaik ji ଏବଂ
କୋଉ ଇସ୍ୟୁ ଉପରେ ରାହୁଲ ଗାନ୍ଧୀ ଫୋକସ୍ କରିବେ କଳାହାଣ୍ଡିରେ?
ସମଗ୍ର କେବିକେ ଅଞ୍ଚଳର ବିକାଶ ପାଇଁ ଅନେକ UPA ସମୟରେ ଅନେକ ଯୋଜନା କରାଯାଇଥିଲା, ଯେମିତି ପଛୁଆ ଅଞ୍ଚଳ ବିକାଶ ଯୋଜନା BREGF, ସେଥିରେ 40,000 କୋଟି ଟଙ୍କା ପୂର୍ବାଞ୍ଚଳ ରାଜ୍ୟମାନେ ପାଉଥିଲେ। ସେ ଭିତରୁ ଓଡ଼ିଶା ବହୁତ ପାଉଥିଲା, ଆମ ଅଞ୍ଚଳର ଲାୟନ୍ ସେୟାର ଥିଲା। ସେ IAP, integrated action plan, Congress ସରକାର ଯେଉଁଟା କରିଥିଲା, ପ୍ରତ୍ୟେକ ମାଓପ୍ରବଣ ଜିଲ୍ଲାରେ 30 କୋଟି ଟଙ୍କା ବାର୍ଷିକ ଆସୁଥିଲା।
ଛତିଶଗଡ଼ ଇମ୍ପାକ୍ଟ କେତେ ରହିବ ବୋଲି ଭାବୁଛନ୍ତି?
ଛତିଶଗଡ଼ର ଟ୍ରେମେଣ୍ଡସ୍ ଇମ୍ପାକ୍ଟ ଅଛି। ଗ୍ରାମାଞ୍ଚଳରେ ବହୁତ ବ୍ୟାପକ ଭାବରେ ଛତିଶଗଡ଼ର ପ୍ରଭାବଟା ବହୁତ ଅଛି, ସହରରେ ମଧ୍ୟ ପ୍ରଭାବ ଅଛି ଏବଂ ଛତିଶଗଡ଼ ଯେମିତି ହେଲା ଠିକ୍ ସେଇଭଳିଆ ବାତାବରଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ସଦର୍ଣ୍ଣ ଓଡ଼ିଶାରେ ହେବାକୁ ଯାଉଛି।
ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, କେବିକେରୁ ଅଞ୍ଚଳର ସମସ୍ତ ଲକ୍ଷେ କର୍ମୀ ଆସିବାର ଆପଣ ଯୋଜନା କରିଛନ୍ତି, ଟାର୍ଗେଟ କରିଛନ୍ତି, ଆପଣ ଭାବୁଛନ୍ତି ଏଥିରେ କଂଗ୍ରେସ ପାର୍ଟିର ସଂଗଠନ ଟିକେ ମଜବୁତ ହେବ?
ଆପଣ ଜାଣିଛନ୍ତି କଳାହାଣ୍ଡି ଆଉ କୋରାପୁଟରେ, ନବରଙ୍ଗପୁର ଜିଲ୍ଲାରେ ଏବଂ କୋରାପୁଟ ପାର୍ଲାମେଣ୍ଟରେ, ଏ ତିନିଟାରେ କଂଗ୍ରେସ ବହୁତ ମଜବୁତ ଅବସ୍ଥାରେ ଆଜି ବି ଅଛି। ଜିଲ୍ଲା ପରିଷଦ କୋରାପୁଟ ରାୟଗଡ଼ା ଜିଲ୍ଲାରେ ଆମର ଅଛି, ଗୁଡ଼ାଏ ଆମର ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଗୁଡ଼ାଏ ଜିଲ୍ଲା ପରିଷଦ ସଦସ୍ୟ ଆମର ଜିତିଛନ୍ତି କଂଗ୍ରେସ ପାର୍ଟିରୁ।
କିନ୍ତୁ କଳାହାଣ୍ଡିରେ 36ରୁ ମାତ୍ର 2ଟି ଜିଲ୍ଲା ପରିଷଦ କଂଗ୍ରେସ ଜିତିଛି। କୁହାଯାଉଛି ଦୁର୍ଗ ମାନେ ଭୁଷୁଡ଼ି ପଡ଼ିଛି, ଆଉ ଥରେ ରିଗେନ୍ କରିବ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ?
ବିଜେଡ଼ିର ଗୋଟେ ମାତ୍ର ଜିତିଛି ରାଜ୍ୟରେ ସରକାର ଥାଇକିରି, ଆମର ଦୁଇଟା ଜିତିଛି। ଏବଂ କହିଲି ପରେ 2000 ଟଙ୍କା ପ୍ରତି ଭୋଟକୁ ବିଜେପି କିଣିଲା ଏ ଅଞ୍ଚଳରେ, ଯେଉଁଟା ଆମେ ଜାଣିପାରିଲୁ ନାହିଁ। ଯେତେବେଳେ ଜାଣିଲୁ ତାଙ୍କୁ ଧରିଲୁ ଏବଂ ଯେଉଁ ଜାଗାରେ ଧରିଲୁ ଥୁଆମୂଳ ରାମପୁରରେ ଦୁଇଟା ଆମର ଜିତିଗଲା। ତେଣୁ ତାର ପ୍ରଭାବ କିଛି ନାହିଁ ରାହୁଲ ଗାନ୍ଧୀଙ୍କର ଗସ୍ତ ପରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଦମ୍ଭୋକ୍ତି ବଢ଼ିଛି, କନଫିଡେନ୍ସ ବଢ଼ିଛି, ରାହୁଲ ଗାନ୍ଧୀ ଆସିଲା ପରେ ଗଡ଼ ଫେରି ପାଇବେ।
ନିଶ୍ଚିତ ଭାବରେ ଯେତେ କଂଗ୍ରେସ ମଜବୁତ ଭିତରେ ଆମେ କରିଛୁ ପଞ୍ଚାୟତ ନିର୍ବାଚନ ପରେ, ଆମର ଯାହା ଦୋଷ ତ୍ରୁଟି ଥିଲା ସବୁକୁ ସମାଧାନ କରି ମଜବୁତ କରିବା ସାଙ୍ଗରେ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଦେଖନ୍ତୁ, ଆସନ୍ତାକାଲି ରାହୁଲ ଗାନ୍ଧୀ ଏଇଠିକି ଆସିବେ, ଦିନ 11ଟାରେ ଏଇଠି ସଭା ଅଛି, ତାପରେ ରାଉରକେଲା ଯିବେ। ତ ମୋଟାମୋଟି କହିବାକୁ ଗଲେ ଯେହେତୁ 9 ବର୍ଷ ପରେ କେବିକେ ଗସ୍ତ କରୁଛନ୍ତି ରାହୁଲ ଗାନ୍ଧୀ।
ନିହାତି କଂଗ୍ରେସର ନେତା ବେଶ ଉତ୍ସାହିତ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତରୁ କଂଗ୍ରେସକୁ ଫାଇଦା ମିଳିବ ବୋଲି ନେତାକର୍ମୀ ଆଶା ରଖୁଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ।